ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ପପୁନା ଦେଶୀ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆପଣମାନଙ୍କୁ ଦେଖେଇବି ନୟାଗଡ଼ଠାରେ ଅନୁଷ୍ଠିତ ହେଉଥିବା ଏ ବର୍ଷ 2022ର ମହୋତ୍ସବ। ସେଥିରେ ଆପଣଙ୍କୁ ଚାରୋଟି ବହୁତ ଭଲ କୃଷି ଷ୍ଟଲ୍ ଦେଖେଇବି, ଆପଣମାନଙ୍କୁ ଦେଖି ବହୁତ ଭଲ ଲାଗିବ। ଆଉ କହି ରଖୁଛି, ଏଥିରେ ବର୍ତ୍ତମାନ ଷ୍ଟାଡ଼ିୟମ୍ ଠାରେ ହେଉଛି। 2022ର ନୂଆ ମାନେ ଆଲାଉନ୍ସ ହେଇଛି। ଆଗରୁ ହେଉଥିଲା ପୋଲିସ ପଡ଼ିଆରେ, ତ ଏବେ ହେଉନାହିଁ। ଜାଣିଥିବେ ଭଲ ଭାବରେ ଆପଣ, ଷ୍ଟାଡ଼ିୟମ୍ ଠାରେ ଆପଣ ଭେଟ ହେବ କୃଷି ଷ୍ଟଲ୍ ପାଖରେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି କୃଷକ ବନ୍ଧୁ। ନାଁଟା ଆଜ୍ଞା?
ଭଗବାନ ପାତ୍ର।
ଭଗବାନ ପାତ୍ର ଆମ ମଉସା ବର୍ତ୍ତମାନ ଅଛନ୍ତି। ଆଉ କେଉଁଠୁ ଆସିଛନ୍ତି?
ଆମ ଘର ଖଣ୍ଡପଡ଼ା।
ଖଣ୍ଡପଡ଼ା। ଆଉ ଏଠି କେମିତି ଲାଗୁଛି ଆପଣ ଏସବୁ ମାନେ ପକେଇକି ଷ୍ଟଲ୍?
ଭଲ ଲାଗୁଛି। ଡିପାର୍ଟମେଣ୍ଟ
ଆଜ୍ଞା।
ହର୍ଟିକଲଚର ଡିପାର୍ଟମେଣ୍ଟ ଯଦି କୌଣସି ଚାଷ କରିବାକୁ ଚାହିଁବେ, ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କଲେ ସବୁ କିଛି ସାହାଯ୍ୟ ମିଳିବ।
ଆଜ୍ଞା, ହର୍ଟିକଲଚର ବର୍ତ୍ତମାନ ମଉସା ବହୁତ ତାଙ୍କର ଉପାୟ ସମୟ ଦେଇକି ଆମକୁ ବହୁତ ଖୁସି ହେଲା। ବର୍ତ୍ତମାନ ହର୍ଟିକଲଚର ମାନେ ଖାଲି ଫୁଲରେ ଛାଉଣି କରିଦେଇଛନ୍ତି। ଦେଖନ୍ତୁ, ବହୁତ ଖୁସି ଲାଗିବ। ଆଚ୍ଛା, ହଉ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ମିଷ୍ଟର ରାଜା ଭାଇ, ସେ କୃଷକ ବନ୍ଧୁ ଜଣେ। ସେ ବର୍ତ୍ତମାନ ଆମକୁ ଦେଖେଇବେ ଫ୍ରିଜ୍, ମାନେ ଜାଣିପାରୁଥିବେ ଶୀତଳ ଭଣ୍ଡାର, ସେ ଭିତରେ କେମିତି ଜିନିଷପତ୍ର ଅଛି ସବୁ ଆମକୁ ଦେଖେଇବେ। ରାଜା ଭାଇ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ଦେଖିପାରୁଥିବେ, ଭିତରେ ଥଣ୍ଡା ଜିନିଷ ବର୍ତ୍ତମାନ ଖରାପ ନ ହେବ ବୋଲି ବର୍ତ୍ତମାନ ଭିତରେ ଅଛି। ଭଣ୍ଡା ଅଛି ସେଠି, କୋବି, ଫୁଲ। ତ ଏଇଠି ଦେଖିପାରୁଥିବେ କେତେ ପନିପରିବା ଜିନିଷ ଅଛି। ଏଇଟା ଅଛି ଭିତରେ କୋଲ୍ଡ ରହିବା ପାଇଁ, ତ ଜିନିଷ କିଛି ଖରାପ ହେଉନାହିଁ। ଏଠି ସବୁ ମେସିନ୍ ଲାଗିଛି ବର୍ତ୍ତମାନ, ଦେଖିପାରୁଥିବେ ମେସିନ୍ କେମିତି କ'ଣ ଅଛି। ପନିପରିବା ସବୁ ଭିତରେ ଅଛି, ଦେଖିପାରୁଥିବେ। ଏଠି ଅମୃତଭଣ୍ଡା, କୋବି ଅଛି, ବନ୍ଧାକୋବି, ସବୁ କିଛି ଅଛି। ଏଠି ଦେଖିପାରୁଥିବେ ଗୋଟେ ଛତୁ ବର୍ତ୍ତମାନ ଅଛି ଗୋଟେ ପଲିଥିନରେ। ତ ଏଇଠି
ଆପଣମାନେ ଦେଖିପାରୁଥିବେ ପଲି ହାଉସ୍। ଦେଖନ୍ତୁ, ପଲି ହାଉସ୍ କେତେ ସୁନ୍ଦର ଭାବରେ କରାହେଇଛି ଏଠି, ମାନେ ଡିଜାଇନ କରାହେଇଛି ଓନ୍ଲି ପଲିଥିନରେ। ୟା ଭିତରକୁ ଦେଖନ୍ତୁ କେତେ ଛୋଟ।
ଦେଖନ୍ତୁ, ଛତୁ ବର୍ତ୍ତମାନ କେମିତି ସବୁ ଥୁଆ ହେଇଛି। ବର୍ତ୍ତମାନ ସବୁ ବଟଲରେ ପାଳ ଫାଳ ସବୁ ରଖି ମାନେ ରଖାହେଇଛି। ଏଇଟା କେଉଁ ଛତୁ ମଉସା?
ଢିଙ୍ଗିରି ଛତୁ।
ଏଇଟା ବର୍ତ୍ତମାନ ହେଉଛି, ଦେଖିପାରୁଥିବେ କୋଉ ଭଳିଆ ହେଇଛି ଛତୁ, ବାଉଁଶ ଛତୁ ଭଳିଆ ଅଛି, କିନ୍ତୁ ତା ନାଁ ହେଉଛି ଢିଙ୍ଗିରି ଛତୁ। ଆଉ ଦେଖନ୍ତୁ କେମିତି ବହୁତ ଭଲ ଲାଗୁଛି ଢିଙ୍ଗିରି ଛତୁଟା।